ମାହାଙ୍ଗା ଥାନା ବାଜପୁରା ଗ୍ରାମର ବହୁ ଚର୍ଚ୍ଚିତ ଦୀପ୍ତିକାନ୍ତ ସାହୁଙ୍କ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଦୀପ୍ତିକାନ୍ତଙ୍କ ଭାଇ ଦିଲୀପ ଏକ ସାମ୍ବାଦିକ ସମ୍ମିଳନୀ କରି ସିବିଆଇ ତଦନ୍ତ ବିନା ତାଙ୍କ ଭାଇଙ୍କୁ ନ୍ୟାୟ ମିଳିପାରିବନି ବୋଲି କହିଛନ୍ତି।
ଆଜ୍ଞା, ଆଜିର ପ୍ରେସ୍ ମିଟ୍ ଡାକିବାର କାରଣ ଏଇଥିପାଇଁ, ମୋ ଭାଇ କି ଦୀପ୍ତିକାନ୍ତ ସାହୁକୁ ଆଜ୍ଞା ଆଜକୁ 7 ବର୍ଷ ତଳେ ମର୍ଡ଼ର କରିଦେଇଥିଲେ ଏବଂ ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇପାରିନାହିଁ। ସେଥିପାଇଁ ମୋ ଭାଇ ମର୍ଡ଼ର କେସ୍ର ସିବିଆଇ ତଦନ୍ତ ଦାବି ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଆକୁଳ ନିବେଦନ କରୁଅଛି।
କାହିଁକି ନ୍ୟାୟ ପାଉନାହାନ୍ତି ଆପଣ ଭାବୁଛନ୍ତି ଏତେ ବର୍ଷ ହେଲାଣି?
ଆଜ୍ଞା, ଯେହେତୁ ମୋ ଭାଇର ଯିଏ ମୁଖ୍ୟ ହତ୍ୟାକାରୀ ପ୍ରଶାନ୍ତ କିଶୋର ରାଉତ, ସେ ଜଣେ ଶାସକ ଦଳର ସରପଞ୍ଚ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ ହୋଇଥିବାରୁ ସେଥିପାଇଁ ମାହାଙ୍ଗା ପୋଲିସ କୌଣସି ବି ଆକ୍ସନ୍ ନେଲା ନାହିଁ। ତା ନାଁ ଏଫଆଇଆର୍ରେ ରଖିଲା, ସିଡ଼ିରେ ରଖିଲା, ଚାର୍ଜସିଟ୍ରୁ କାଟିଦେଲା। ସେଥିପାଇଁ ଆଜ୍ଞା ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଡିଜି ପୋଲିସ ଓଡ଼ିଶା ଏବଂ ରାଜ୍ୟପାଳଙ୍କୁ ପତ୍ର ଲେଖି ନିବେଦନ କରିଛି ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛି।
ଯଦି ନ୍ୟାୟ ନ ମିଳେ, ଆଗକୁ କ'ଣ କାର୍ଯ୍ୟ?
ଆଜ୍ଞା, ଯଦି ଆଗକୁ ନ୍ୟାୟ ନ ମିଳେ, ମୁଁ ଏ ଲଢ଼େଇ ଆଗକୁ ତୀବ୍ରରୁ ଅତି ତୀବ୍ର ରୂପ ନେବ ଏବଂ ଏ ଲଢ଼େଇ ଆଗକୁ ଜାରି ରହିବ ଏବଂ ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି ଏବଂ ଯେପର୍ଯ୍ୟନ୍ତ ପ୍ରଶାନ୍ତ ରାଉତ ଓରଫ ନଣ୍ଡା ଗିରଫ ହୋଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଏ ଲଢ଼େଇ ଜାରି ରଖିବି। ଏବଂ ଏହାପରେ ମୁଁ ଆଜ୍ଞା ମହାମହିମ ରାଜ୍ୟପାଳ ଏବଂ ଭାରତର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି ଏବଂ ଫିଜିକାଲି ଯାଇ ସେ ମହାମହିମ ରାଷ୍ଟ୍ରପତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରିବି ଏବଂ ଦରକାର ପଡ଼ିଲେ ପାର୍ଲାମେଣ୍ଟ ଆଗରେ ଆମରଣ ଅନଶନରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ବସି ରହିବି।
ଅଭିଯୋଗ ମୁତାବକ 2014 ମସିହା ଫେବୃଆରୀ 28 ତାରିଖରେ ମୋ ଭାଇ ଦୀପ୍ତିକାନ୍ତଙ୍କୁ ହତ୍ୟା କରାଗଲା। ଏନେଇ ମୃତକଙ୍କ ଭାଉଜ ଅନ୍ନପୂର୍ଣ୍ଣା ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ମାହାଙ୍ଗା ପୋଲିସ ରାଜନୈତିକ ଚାପରେ କେସ୍କୁ ରଫାଦଫା କରିଦେଲେ। ଫଳରେ ଆମ ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ। ସବୁଆଡ଼ୁ ନିରାଶ ହେବା ପରେ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ମାନବ ଅଧିକାର କମିଶନର, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି, ସିବିଆଇ ନିର୍ଦ୍ଦେଶକ, ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲି। ମହାମହିମ ରାଜ୍ୟପାଳ ରାଜ୍ୟ ଗୃହ ସଚିବଙ୍କୁ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିପାରିନଥିବାରୁ ସାମ୍ବାଦିକ ସମ୍ମିଳନୀ କରି ସିବିଆଇ ତଦନ୍ତ ନିମନ୍ତେ ଦାବି କରିଛନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।